ମୋଜାରେ ଜୋତା ପିନ୍ଧୁଛନ୍ତି କି? ସାବଧାନ, ଶୀତଦିନେ ଏ ଭୁଲ ଜମାରୁ କରନ୍ତୁନି, ବଡ଼ ଅସୁବିଧାରେ ପଡ଼ିପାରନ୍ତି। ଆଜିର ସମୟରେ ବିନା ମୋଜାରେ ଜୋତା ପିନ୍ଧିବା ଏକ ଟ୍ରେଣ୍ଡ ପାଲଟିଛି। ଖାସ୍ କରି ଯୁବପିଢ଼ିମାନେ ମୋଜା ପିନ୍ଧିବାକୁ ପସନ୍ଦ କରୁନାହାନ୍ତି। ଆପଣ କହିପାରିବେ, ହାଫ୍ ସୁର ଏଇ ଜମାନାରେ ବିନା ମୋଜା ପିନ୍ଧି ଜୋତା ପିନ୍ଧିବା ସମସ୍ତଙ୍କ ପାଇଁ ଏବେ ଫ୍ୟାସନ୍ ପାଲଟିଛି। ହୋଇପାରେ ଏହା ବର୍ତ୍ତମାନର ଟ୍ରେଣ୍ଡ ଏବଂ ଲୋକଙ୍କୁ ଦେଖିବାକୁ ମଧ୍ୟ ଷ୍ଟାଇଲିଶ ଲାଗିପାରେ, କିନ୍ତୁ କ'ଣ ଏହା ଦେହ ପ୍ରତି ନିରାପଦ? ଆପଣ ଭାବୁଥିବେ ଏଥିରେ ବିପଦ ଭଳି ଜିନିଷ କ'ଣ ଅଛି? ବିନା ମୋଜାରେ ଜୋତା ପିନ୍ଧିବା ସମ୍ପୂର୍ଣ୍ଣ ସ୍ୱାଭାବିକ, କିନ୍ତୁ ଏହାର ଅନେକ ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ହୋଇପାରେ। ଏପରି ପରିସ୍ଥିତିରେ ଯଦି ଆପଣ ପ୍ରତିଦିନ ଜୋତାରେ ପାଦ ବାନ୍ଧି ବାହାରକୁ ଯାଆନ୍ତି ଏବଂ ତେବେ ଏହାର ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଜାଣି ରଖନ୍ତୁ। ଦୀର୍ଘ ସମୟ ଧରି ଜୋତା ପିନ୍ଧିବା ପରେ ଆପଣଙ୍କ ପାଦରୁ ଝାଳ ବାହାରିବା ସ୍ୱାଭାବିକ। ମୋଜା ଏହି ଝାଳକୁ ଶୋଷି ଆପଣଙ୍କ ପାଦକୁ ଶୁଷ୍କ ରଖିବାରେ ସାହାଯ୍ୟ କରେ। କିନ୍ତୁ ଯେତେବେଳେ ଆପଣଙ୍କ ବିନା ମୋଜାରେ ଜୋତା ପିନ୍ଧନ୍ତି, ସେତେବେଳେ ପାଦ ଦୀର୍ଘ ସମୟ ପର୍ଯ୍ୟନ୍ତ ଓଦା ରହିଥାଏ, ଯାହା ଜୀବାଣୁ ଏବଂ କବକ ବୃଦ୍ଧିର ଆଶଙ୍କା ବୃଦ୍ଧି କରେ। ମୋଜା ଆପଣଙ୍କ ପାଦ ଏବଂ ଜୋତା ମଧ୍ୟରେ ଏକ ସୁରକ୍ଷା ପ୍ରତିବନ୍ଧକ ଭାବରେ କାର୍ଯ୍ୟ କରେ। ଅଧିକ ସମୟ ଧରି ବିନା ମୋଜାରେ ଜୋତା ପିନ୍ଧି ଚାଲିବା କିମ୍ବା ଦୌଡ଼ିବା ଦ୍ୱାରା ଫୋଟକା ହୋଇପାରେ, ଯାହାଦ୍ୱାରା ଜ୍ୱଳନ ଏବଂ କୁଣ୍ଡାଇ ହୁଏ। ଏହାଛଡ଼ା ଜୋତା ପ୍ରାୟତଃ ଅତ୍ୟଧିକ ଟାଇଟ୍ ହୋଇଥାଏ, ଯାହା ପାଦରେ ଆଘାତ ହେବାର ଆଶଙ୍କା ବୃଦ୍ଧି କରେ। ଟାଇଟ୍ ଜୋତା ଭିତରେ ମୋଜା ପିନ୍ଧିବା ଦ୍ୱାରା ଏହି ସମସ୍ୟା ବହୁତ ହ୍ରାସ ପାଇଥାଏ। ଅଧିକ ସମୟ ଧରି ବିନା ମୋଜାରେ ଜୋତା ପିନ୍ଧିବା ଦ୍ୱାରା ପାଦରେ ଆର୍ଦ୍ରତା ଏବଂ ଘର୍ଷଣ ହେତୁ ଚର୍ମ ସଂକ୍ରମଣ ହୋଇପାରେ। ପ୍ରାରମ୍ଭିକ ପର୍ଯ୍ୟାୟରେ ଅଣଦେଖା କଲେ ଏହି ସଂକ୍ରମଣ ସେଲୁଲାଇଟିସ୍ ଭଳି ଗମ୍ଭୀର ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। ଯଦି ଏହି ସମସ୍ୟାକୁ ଅଣଦେଖା କରାଯାଏ, ତେବେ ଏହା ଏକ ଗମ୍ଭୀର ଚିକିତ୍ସା ଅବସ୍ଥା ସୃଷ୍ଟି କରିପାରେ। ତେଣୁ ଯଦି କୌଣସି ପାଦ ସଂକ୍ରମଣ ଦୀର୍ଘ ସମୟ ପର୍ଯ୍ୟନ୍ତ ଲାଗି ରହେ, ତେବେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ମୋଜା ବିନା ଜୋତା ପିନ୍ଧିବା ଦ୍ୱାରା ପାଦର ଆର୍ଦ୍ରତା ହେତୁ ଜୀବାଣୁ ବୃଦ୍ଧି ପାଇପାରେ। ଏହା ପ୍ରାୟତଃ ଦୁର୍ଗନ୍ଧ ସୃଷ୍ଟି କରେ। ବିଶେଷ କରି ଚମଡ଼ା ଜୋତା ଯଦି ମୋଜା ବିନା ଲଗାତାର ପିନ୍ଧାଯାଏ, ତେବେ ଅତ୍ୟନ୍ତ ଦୁର୍ଗନ୍ଧ ହୋଇ ଲୋକଙ୍କ ଭିତରେ ଲଜ୍ଜା ସୃଷ୍ଟି କରିପାରେ। ଏହି ସମସ୍ୟାଗୁଡ଼ିକୁ ଏଡ଼ାଇବା ପାଇଁ ବିନା ମୋଜାରେ ଜୋତା ପିନ୍ଧନ୍ତୁ ନାହିଁ। ତେବେ ଯଦି ପାଦକୁ ସୁସ୍ଥ ରଖିବାକୁ ଚାହାନ୍ତି, ତେବେ ନିୟମିତ ଭାବରେ ମୋଜା ସଫା କରନ୍ତୁ। Bureau report, Kanak digital.